ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଉ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଅଛେ। ଚାଲୁନ୍ ମନ୍ଦିର ଦେଖାବି ଆଉ କାଣା କାଣା ହଉଛେ ମନ୍ଦିରରେ, ପୁରା ଭିଡ଼ିଓରେ ବନେଇ ରହିଥାଉନ୍। ଦେଖିବେ, ମନ୍ଦିରରେ ବହୁତ ବଢ଼ିଆ ଲାଗ୍ବା। ଆଉ କାଏଁ ପୂଜା ହଉଛେ କାଣା ନି ସବୁ ଦେଖିବେ, ଚାଲୁନ୍। ଆଉ ଇଟା ଦେଖୁନ୍, ଶିବଜୀଙ୍କର ମନ୍ଦିର ଏ, ଆଉ ଏଠାନେ ପୂଜା ହଉଛେ। ଆଉ ମୁଇଁ ଇଟା ଭିଡ଼ିଓଟା ଫାଷ୍ଟ ଦିନ ଉଠେଇଛେଁ, ଯେନ୍ ଦିନ ପୂଜା ଥିଲା ସେଦିନର ଭିଡ଼ିଓ ନୁହେଁ ଏଇଟା। ଫାଷ୍ଟ ପହଲା ଦିନେ ଯେନ୍ ପୂଜାର ପହଲା ଦିନର ଫଟୋଟା ଭିଡ଼ିଓଟା ଏଇଟା କହିବାରେ। ମୁଇଁ ଦିଆ ବଗେରା ଯେନ୍ଟା ନେଇଥିଲି ଆମର୍ ମନ୍ଦିରରେ, ସେନେକା ଭଗବାନ ପାଖେ ମୁଇଁ ଯେବେ ବି ଗଲେ ସବୁଦିନେ ହିଁ ପୂଜା କରସିଁ। ସେନେ ଗାଧି ସାରିଲେ ପୂଜା କଲେ ୟାକି ଯେନ୍ଟା କରସିଁ, ଘରେ ଯେନ୍ତେ ପୂଜା କରସିଁ, ମନ୍ଦିରରେ ବି ହେନ୍ତେ ପୂଜା କରସିଁ। ତ ଆମେ ମନ୍ଦିରରେ ଏଇଟା ଯେନ୍ ଦୀପ ଗୁରା ନେଇଥିଲି, ସେଟା ନୂଆଟା ଗୁରାଏ। ତ ଏଇଟା ମୁଇଁ ଶିବଜୀଙ୍କର ପାଖେ ଗୁଟେ ଆଉ ଗୁଟେ ବଜରଙ୍ଗବଲି ପାଖେ ଜଲାବି। ତ ଏଇଥି ସଳିତା ବି ଦଉଛେ ଗୁଟେ ଗୁଟେ, ଦେଖୁନ୍। ଆଉ ମୁଇଁ ଇଟା ସଳିତା ଦେବି, ଘି ଦେବି ଆଉ ପୂଜା କରବି ଇଟା। ଆଉ ମୁଇଁ ନିଜେ ହିଁ ଭିଡ଼ିଓ କରୁଥିଲି ଫାଷ୍ଟ ଦିନେ, ତ ହାତେ ଧରିକି ହିଁ ପଡ଼ୁଥିଲା। ତ ଇଟା ଯେନ୍ ଦିନେ ପୂଜା ଥିଲା ସେଦିନର ପୂଜା ଏ। ଆଉ ଇଟା ଥିଲା ଶୀତଳ ଷଷ୍ଠୀର ପୂଜାର ଭିଡ଼ିଓ। ଆଉ ବହୁତ ହି କମ୍ ଭିଡ଼ିଓ ଅଛେ, ଆଉ ଟିକେ ମାନେ ସବୁ ଫଟୋ ଭିଡ଼ିଓ ବି କରା ହେଇନି ପାରି, ଯେନ୍ଟା ଟିକେ ବହୁତ ଅଛେ, ତ ସେଟାକେ ହିଁ ମୁଇଁ ଭିଡ଼ିଓରେ ଦେଇଛେଁ। ଆଉ ଏଇଟା ଦେଖୁନ୍, ଷ୍ଟାର୍ଟିଂଟା ପୂଜା ଯେନ୍ ଆମେ ବସୁଁ, ଯେନେ କରାହେସି, ତ ହେଠାନେ ଏକା ଇନେ ପୂଜା ହଉଛେ। ଆଉ ସବୁ ଭଗବାନଙ୍କୁ, ଶିବ ପାର୍ବତୀ ମାତାର ତ ଏଇଟା ବିବାହ କରାହେସି, ପ୍ଲସ୍ ଆମର୍ ମନ୍ଦିରର ବାର୍ଷିକ ଉତ୍ସବ ଏ। ତ ଏଇଟା ସବୁ ଇନେ ସବୁ ସଜେଇ ଦେଇଛନ୍। ଇଟା ମନ୍ଦିର ଭିତରେ ନି କରାହୁଏ, କାହିଁକି ମନ୍ଦିର ନେ ଜାଗା ନି ହୁଏ। ତ ଏଇ ହବନ କୁଣ୍ଡରେ ହିଁ ସବୁ ପୂଜା ମାନେ ହେସି। ଖାଲି ମନ୍ଦିର ଭିତରେ ଯେନ୍ ଅଭିଷେକ କରାଯାଏସି, ମାନେ ଜଲ ଅଭିଷେକ ଯେନ୍ ତାଙ୍କୁ କରାହେସି, ସେଟା କରାହେସି। ପ୍ଲସ୍ ପୂଜା ତାଙ୍କର ସବୁ ଇଠାନେ କରାହେସି। ସେନେ ଗଣେଶ ଭଗବାନ, ଫିର୍ କାର୍ତ୍ତିକ ଭଗବାନ, ପାର୍ବତୀ ମାତା, ନନ୍ଦୀ ଭୃଙ୍ଗୀ ସବୁ ଅଛନ୍, ଭୈରବ ବାବା ବି ଅଛନ୍। ସମସ୍ତଙ୍କୁ ସେନେ ପଛେ ଯିମା ପୂଜା କରି। ଇନେ ପହେଲା ତାଙ୍କର ସ୍ଥାପନା କରାହେଇଛେ। ତ ଇନେ ସବୁ ପୂଜାର ଯେତ୍କି ବି କାର୍ଯ୍ୟକ୍ରମ ଇନେ ସବୁ ହେବା। ଆଉ ଇଠାନେ ଦେଖୁନ୍, ଆମର୍ ପୂଜାରୀ ବଡ଼ ବାପା ଯେନ୍ ବସିଛନ୍, ସେ ମେନ୍ ପୂଜାରୀ ଅତ୍ କହେବାରେ ଇଠାନର୍। ଆଉ ଆଇଚ୍ ନୁ 2008ରୁ ୟା 9ରୁ, ଟିକେ ଭୁଲି ଯାଉଛେଁ, ଯେନ୍ ଦିନୁ ଆମର୍ ମନ୍ଦିର ପ୍ରତିଷ୍ଠା ହେଲା, ସେ ଦିନୁ ହିଁ ସେ ମାନେ କରୁଛନ୍ ପୂଜା ଆମର୍। ଆଉ ସେ ସବୁବେଲେ ହିଁ ମାନେ ଆଏସନ୍, ସବୁ ବର୍ଷ ଇ ପୂଜା ଆମର୍ କରସନ୍। ଆଉ ତାଙ୍କର୍ ସାଙ୍ଗେ ବି ଆଉ ଯେତ୍କି ପଣ୍ଡିତ ଆଏସନ୍, ସେମାନେ ଟିକେ ଚେଞ୍ଜ ହେଇଗଲେ ହେଇଯାଏସନ୍, ନାଇଁ ତ ସେ ମେନ୍ ପଣ୍ଡିତ ସବୁବେଲେ ହିଁ ଆସନ୍। ଆଉ ଏଇଟା ଯେତ୍କି ପୂଜା ହଉଛେ ଦେଖୁନ୍, ଯେନ୍ ଭଗବାନଙ୍କର ଆରାଧନା କରାହେସି, ସେ ଭଗବାନର ମାନେ ଗୀତ ଗାଇକରି ବଢ଼ିଆ ସେ ଭଜନ କରି କରି ପୂଜା ହଉଛେ। ତ ବହୁତ ହି ମାନେ ସୁନ୍ଦର ଆଉ ଭକ୍ତିମୟ ଦୃଶ୍ୟ ହେଇଛେ ମାନେ। ଆଉ ସେନେ ବହୁତ ହି ବଢ଼ିଆ ବି ଲାଗୁଥିଲା। ଖରା ତ କେତେ ଲାଗୁଥିଲା ସେଟା କହେବାର୍ ନୁହେଁ, ଶୀତଳ ଷଷ୍ଠୀ ବୋଲେ ସମସ୍ତେ ଜାଣିଛନ୍। ତ ସେ ଖରାରେ ବି ପୂଜାର ଗୋଟେ ଅଲଗା ମଜା ଥିସି ଆଉ ବହୁତ ବଢ଼ିଆ ଲାଗ୍ସି ସେନେକା। ଆଉ ସମସ୍ତେ ଅଛନ୍ ବି ପଛଆଡ଼େ, ତ କ୍ୟାମେରା ସେଟା କ୍ୟାପଚର୍ ନି କରିପାରିନ, ଇଆଡ଼େ ସିଆଡ଼େ ଯେନ୍ ମାନେ ଅଛନ୍। ତ ଇଟା ଛୁଆମାନେ ଟିକେ ଉଠେଇଛନ୍ ଭିଡ଼ିଓଟା, ଟିକେ ଭଲ୍ କରି କରିନି ପାରି। ଆଉ ବହୁତ ହି କମ୍ ଭିଡ଼ିଓ ଅଛେ, ଯେନ୍ଟା ଯେନ୍ତେ ଟିକେ ଟିକେ ମୁଇଁ ଭିଡ଼ିଓରେ ଛାଡ଼ିଛେଁ। ଆଉ ଟିକେ ମୁଇଁ ମଝିରେ ଭଜନ ବି ଦେବି ତାଙ୍କର, ଦେଖୁନ୍ ଟିକେ ଭଜନ ବି। ଆଉ ଏନ୍ତେ ହିଁ ଭଜନ ସବୁ କରା ହଉଥିଲା, ମାନେ ପୂଜା ଯେତେବେଲେ ଯେନ୍ ଭଗବାନଙ୍କୁ ମାନେ ଆରାଧନା ଥିଲା, ସେନ୍ତେ ଭଜନ କରିକରି ବଢ଼ିଆ ଲାଗୁଥିଲା ପୂଜାର ମାହୋଲଟା। ଆଉ ଇନେ ଯେନ୍ ବର୍ଷେ ଥରେ ଯେନ୍ ଶୀତଳ ଷଷ୍ଠୀ ପୂଜାଟା କରସୁଁ, ଏକଦମ ମାନେ ମନ ମୋହି ନେସନ୍ କହେବାରେ ଭଗବାନ। ଆଉ ଆତ୍ମା ବହୁତ ତୃପ୍ତି ଲାଗ୍ସି ପୂଜା କରିକରି, ଯେତେ ଗରମ ହଉ କି ଜାଣା ହଉ। ଆଉ ଇଠାନେ ପୂଜାର ଆୟୋଜନ କରାହଉଛେ। ଆଉ ଯେନ୍ତେ ମନ୍ଦିର ପଛଆଡ଼େ ଆମର୍ ସେନେ ରହେବାର ବି ଘର୍ ଅଛେ, ତ ସେନେ ଏକା ପଛଆଡ଼େ ଏକା ମାନେ ଗଛ୍ ବି ଅଛେ, ସେନେ ପେଣ୍ଡାଲ ବି କରାହେଇଛେ, ସେନେ ସବୁ ଭଣ୍ଡାରାର ଖାନା ପିନା ତିଆର କରାହଉଛେ।
ଆଉ ସେନେକା ମାନେ ଭାତ, ଡାଲମା, ଖଟା, ପାଏସ, ତରକାରୀ ଯେନ୍ଟା ବି ଯେନ୍ତେ ବନାବାର୍ କଥା ସବୁ ବନା ହେଇଛେ। ବୁନ୍ଦି ସେଉ ବନା ହେଇଛେ। ଆଉ ଯେନ୍ଟା ଫଲମୂଲ ସାମଗ୍ରୀ ଅନା ହେସି ସବୁ କରାହେଇଛେ। ତ ସବୁ ଟିକେ ଭିଡ଼ିଓରେ କ୍ୟାପଚର୍ କରିନି ଛୁଆମାନେ, ଯେନ୍ ଟିକେ ଭିଡ଼ିଓ ଉଠାଲେ ଏଟା। ତ ଯେନ୍ଟା ବି ଅଛେ ଟିକେ ଭିଡ଼ିଓରେ ଦେଖୁନ୍। ଆଉ ମାନେ ଯେନ୍ ପୂଜା ବି କରା ହଉଥିଲା, ଭଜନ କୀର୍ତ୍ତନ ହେଇକରି ହଉଥିଲା ବେଲେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଖାଲି ପୂଜା ଏମିତି ତୁରନ୍ତ ତୁରନ୍ତ ଖତମ କରିନି, ମାନେ ଭଜନ କରି କରି ହିଁ ପୂଜା ହଉଥିଲା। ଆଉ ଶୀତଳ ଷଷ୍ଠୀର ପୂଜା ତ ଜାଣିଛନ୍ କେତେ ଦିନ ହେସି, କାଣା ହେସି, ଆମ ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେତେ ବର୍ଷ ସେଟା ହଉଛି, କେନ୍ ଯୁଗୁ। ତ ସେ ପୂଜାଟା ଏଠାନେ ଆମର୍ ମାନେ ବାର୍ଷିକ ବି ଏ, ଶୀତଳ ଷଷ୍ଠୀ ବି ଏ, ଦୁଇଟା ଏ। ତ ସେଟା ଦିନେରେ ହିଁ ହେସି, ଲେକିନ୍ ସକାଲୁ 9 ବଜୁ ଷ୍ଟାର୍ଟ ହେସି, 9 ବଜୁ, ତ ସେଟା ସନ୍ଧ୍ୟା ପୁରା ହେଇଯାଏସି। ତ ଇଟା ଦେଖୁନ୍, ମାନେ ପୂଜା ସୂର୍ଯ୍ୟ ଭଗବାନଙ୍କର ପୂଜା ଏଇଟା କରବାର୍ ଲାଗି ଆସିଛୁଁ। ଆଉ ସୂର୍ଯ୍ୟ ଭଗବାନକେ ତାଙ୍କର ଯେନ୍ଟା ବି ପୂଜା କରାହେବା, ଏଇଟା ପୁରୋହିତ ଆଇସଛନ୍। ମାନେ ସେନୁ ମାନେ ସବୁ ଯେତ୍କି ବି ଭଗବାନ ଅଛନ୍ ସମସ୍ତଙ୍କୁ ଯାଇ ଯାଇକରି ପୂଜା କରିକେ ପଡ଼୍ସି ସେନେ। ତ ଏଇଟା ସୂର୍ଯ୍ୟ ଭଗବାନକେ ପୁରା ଖୁଲା ଆସମାନରେ ତାଙ୍କୁ ଦେଖିକରି ହିଁ ପୂଜା କରବାର୍ ଲାଗି ପଡ଼୍ସି। ତ ଏଇଟା ଯେନ୍ଟା ବି ତାଙ୍କର ବିଧି ବିଧାନରେ ପୂଜା କରା ହଉଛେ। ଯେନ୍ଟା ବି ହଉ, ମାନେ ପୂଜାଟା ବହୁତ ବିଧିରେ ହିଁ କରାହେସି। ଏନ୍ତେ ନି କି ସର୍ଟକଟ୍ ମାରିଦେସୁଁ କହିକରି ହେନ୍ତେ ନିନ। ଯେନ୍ ପୂଜା ଯେନେ ଯେନ୍ତେ ବିଧି ବିଧାନରେ କରବାର୍ ଅଛେ ହେନ୍ତେ ହିଁ କରାହେସି। ତ ହେଥିର୍ଲାଗି ବି ବହୁତ ଭଲ୍ ଲାଗ୍ସି, ଟାଇମ୍ ବି ନେସି। ଆଉ ସମସ୍ତେ ଗାଁନୁ ପୂଜା ଦେଖିକି ଆଏସନ୍ ସବୁ, ବହୁତ ବଢ଼ିଆ ଲାଗ୍ସି ମାହୋଲଟା। ଆଉ ଯେତ୍କି ଭିଡ଼ ହେବେ ତ ହେତ୍କି ହିଁ ବଢ଼ିଆ ଲାଗ୍ସି ପୂଜାରେ। ଏକଲା ଏକଲାରେ କିଛି ମଜା ନିନ। ଯେନେ ଯଦି ଭିଡ଼ ନି ଜମବେ, ଆମର୍ ଲୋକମାନଙ୍କର ଦର୍ଶକ ନି ହେବେ, ସେ ଜାଗାରେ କିଛି ମାନେ ମଜା ହିଁ ନି ଲାଗେ କହିବାରେ। କେନ୍ସି ବି ଜିନିଷ୍ରେ ଯଦି ଲୋକମାନଙ୍କର ଯୋଗଦାନ ନି ରହେବା ତ ସେ ଜାଗାରେ କିଛି ବଢ଼ିଆ ଲାଗେନି। ତ ଏଇଟା ତ ପୂଜା ସମସ୍ତଙ୍କର ଲାଗି, ସମସ୍ତଙ୍କର ମଙ୍ଗଳ ଲାଗି। ଆଉ ସମସ୍ତେ ପୂଜା କରିବାର୍ ଲାଗି ବି ସବୁ ଆନସନ୍ ସାମଗ୍ରୀ, ଯେ ଯେ ଚଢ଼ାବାର୍ ଲାଗି ଥିସି ଆନସନ୍ ସମସ୍ତେ। ଆଉ ସମସ୍ତେ ଭୋଗ ବି ଖାଇକରି ଯାଏସନ୍। ସମସ୍ତଙ୍କର୍ ଲାଗି ଭୋଗ ବନା ହେସି, ଯେତ୍କି ବି ଆସିଥିବେ ସମସ୍ତଙ୍କର୍ ଲାଗି ଭଣ୍ଡାରା କରାହେସି। ଆଉ ଏଖନକା ପୂଜା ତ ପୁରା ଅଧା ହେଇଛେ କହିବାରେ ଖାଲି। ଆଉ ନନ୍ଦୀ ଭୃଙ୍ଗୀ ଯେତ୍କି ବି ଭଗବାନ ଅଛନ୍ ସବୁ ଭଗବାନ ପାଖେ ଯାଇକରି ସବୁ ପୂଜା ଅର୍ପଣ କରାଯିବା। ପୂଜା ଅର୍ପଣ କଲା ବାଦ ଫେର୍ ଜଲ ଅଭିଷେକ କରାହେସି ମନ୍ଦିର ଭିତରେ। ପୁରା ମନ୍ତ୍ର ପଢ଼ି ପଢ଼ି ପୁରା 1001ଟା ବେଲପତର ଦେଇ ଦେଇ ଯେତେ ମନ୍ତ୍ର ଦିଆ ହଉଥିବା, ଫେର୍ ସେ ଗୁରସର ଧାରା ଦିଆ ହଉଥିବା ମାନେ ସେ ଗୋଟେ ଗୋମୁଖୀରେ। ଆଉ ପାନି ସାଙ୍ଗେ ଗୁରସ୍ ମିଶେଇକିରି ଗୋମୁଖରେ ଦିଆ ହଉଥିବା ଆଉ ବେଲପତର ବି ଚଢ଼ା ହଉଥିବା ମନ୍ତ୍ର ପଢ଼ି ପଢ଼ି। ଆଉ ତାରପରେ ଫେର୍ ହବନ କୁଣ୍ଡରେ ଫେର୍ ହବନ ହେବା ସବୁ ଭଗବାନର। ଆଉ ଇ ଜାଗାରେ ମନ୍ଦିର ଏନ୍ତେ ଖାଲି ମନ୍ଦିରଟା ନିନ, ସବୁଆଡ଼େ ଗଛ ପତର ଅଛେ। ଗାଁର ମାହୋଲ ତ ସମସ୍ତେ ଜାଣିଛନ୍, ବଢ଼ିଆ ଲାଗ୍ସି। ସବୁଆଡ଼େ ଗଛ ଗୁରା ଅଛେ, ସବୁଆଡ଼େ ବଡ଼ ବଡ଼ ଗଛ ଗୁରା ଅଛେ। ମନ୍ଦିର ଭିତରେ ପୁରା ବଗିଚା ଅଛେ, କୁଆଁ ଅଛେ, ତ ବହୁତ ବଢ଼ିଆ ଲାଗ୍ସି। ଟିକେ ଖରା ତ ଖରା ହିଁ ହେବା, ଜଙ୍ଗଲ ହଉ କି ଯେନ୍ଟା ବି ହଉ। ଆଉ ବର୍ଷା ବର୍ଷା ହେବା, ଥଣ୍ଡା ଥଣ୍ଡା ହେବା, ସେଟାକେ ଆମେ କହେମା କି ଖରା ଚେଉଛେ କହିଲେ ତ ନି ହୁଏ। ତ ହେନ୍ତେ ହିଁ ଏ, ଖରା ଦିନେ ମାନେ ନିଶ୍ଚୟ ଖରା ବହୁତ କାଟବା। ଆଉ ଇ ବର୍ଷ ଏତ୍କି ଆମ୍ ହେଇଥିଲା ଯେ ପୁରା ସବୁ ଗଛେ ଯେନ୍ତେ ସଜା ହେଇଛେ ଯେନ୍ତେ ହେଇଥିଲା। ଆଉ ରହିଲି, ଭିଡ଼ିଓଟା କେନ୍ତେ ଲାଗଲା? ଯଦି ଭଲ୍ ଲାଗଲେ ଲାଇକ୍ କରବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍।